ଜୟ ଜଗନ୍ନାଥ। ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଜି ଆମେ ଶିଖିବା ଲିଗାଲ ହେୟାର ସାର୍ଟିଫିକେଟ୍ କେମିତି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। ତା ପାଇଁ କ'ଣ କ'ଣ ଡକୁମେଣ୍ଟ ମୁଁ ତାହା କହିଦେଉଛି। ପରିବାରର ସମସ୍ତଙ୍କର ଆଧାର କାର୍ଡ଼ ଓ ମୃତ ବ୍ୟକ୍ତିର ଡେଥ୍ ସାର୍ଟିଫିକେଟ୍। ଚାଲ ଷ୍ଟାର୍ଟ କରିବା। କୌଣସି ଏକ ବ୍ରାଉଜରକୁ ଯିବା, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିବା। ପ୍ରଥମେ ଯେଉଁ ଲିଙ୍କଟା ଆସିବ ତା ଉପରେ କ୍ଲିକ୍ କରିବା। ଲେଖିଲା ପରେ ଲଗ୍ଇନ୍ ଅପସନ୍କୁ ଯିବା। ଯଦି ଆପଣ ନୂଆ ହେଇଥିବେ, ଯେଉଁ ଚାରିଟା ଡଟ୍ ଦେଖାହେଉଛି କର୍ଣ୍ଣରର, ତା ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନାଁ, ମେଲ୍ ID ଆଉ ମୋବାଇଲ ନମ୍ବର ଏବଂ ଗୋଟେ ପାସୱାର୍ଡ଼ ତିଆରି କରିବେ ଏବଂ ନିଜ ରାଜ୍ୟ ଓଡ଼ିଶା ସିଲେକ୍ସନ୍ କରିଦେବେ। ତାପରେ ନିଜ କ୍ୟାପଚା ଦେଇକି OTP ଯିବ। OTP ଗଲା ପରେ ଆପଣଙ୍କର ଗୋଟେ ID create ହେଇଯିବ। ଯେହେତୁ ମୁଁ ଆଗରୁ ବନେଇ ସାରିଛି, ସେଥିପାଇଁ ଡାଇରେକ୍ଟ ଲଗ୍ଇନ୍ କରୁଛି। ବର୍ତ୍ତମାନ ମୁଁ ଦେଇଦେଉଛି ମୋ ମେଲ୍ ID। Mail ID ଦେଲା ପରେ ଟିକେ ତଳକୁ ଯିବା। ସେଠି ଯାହା ବନେଇଥିବା ପାସୱାର୍ଡ଼, ତା ପାସୱାର୍ଡ଼ ଦେବି। ତାପରେ କ୍ୟାପଚା ଭରିବା। କ୍ୟାପଚା ଡାଇରେକ୍ଟ ଲଗ୍ଇନ୍ ଅପସନ୍କୁ ଯାଉଛି, ଲଗ୍ଇନ୍ କରୁଛି। ଲଗ୍ଇନ୍ କଲା ପରେ ଦେଖ, ଏପଟେ ଦେଖାଯାଉଥିବ manage profile, apply for service, view status। ସେଠି ପାସୱାର୍ଡ଼ ଆପଣ ଚେଞ୍ଜ କରିପାରିବେ ଆଉ ପ୍ରୋଫାଇଲ୍ ଚେଞ୍ଜ କରିପାରିବେ, ସବୁ ଅଛି। ଯେହେତୁ ମୋ ସାଡ଼େ କିଛି କରିବାର ନାହିଁ। ଏଠି ତଳେ ବି ଲେଖା ହେଇଛି ଦେଖ, ଭ୍ୟୁ ଷ୍ଟାଟସ୍ ଆପ୍ଲିକେସନ୍ ଟ୍ରାକ୍ କରିପାରିବେ, ଆପଣଙ୍କ ଆପ୍ଲିକେସନ୍ କୁଆଡ଼େ ଗଲା। ଏଠି ମୁଁ ଡାଇରେକ୍ଟ ଆପ୍ଲାଏ ଉପରେ ସର୍ଭିସ୍ ଉପରେ କ୍ଲିକ୍ କରୁଛି ଏବଂ ଭ୍ୟୁ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖ, ଡାହାଣ ସାଇଡ଼୍ରେ ଗୋଟେ ସର୍ଚ୍ଚ ବାର୍ ଅପସନ୍ ଥିବ। ସେଠି ମୁଁ ଲିଗାଲ ହେୟାର ଆପ୍ଲାଏ କରି ଲିଗାଲ ହେୟାର ଲେଖିଦେଉଛି। ଦେଖ, ସାଇଟ୍ ଖୋଲିଗଲା। ଆପଣ ଲିଙ୍ଗ ଅନୁସାରେ ଚୁଜ୍ କରିବେ। ତାପରେ ଆପ୍ଲିକାଣ୍ଟର ନାମ ଲେଖିବେ, ଯିଏ ଆପ୍ଲିକାଣ୍ଟ। ତାପରେ ତାଙ୍କ ଫଟୋ ଦେଇଦେଉଛି, ମେଲ୍ ବି ଫିମେଲ୍ ଦେଇଦେଉଛି। ସେ ଯେହେତୁ ବିଧବା ହେଇଛନ୍ତି, ତାଙ୍କୁ ସେଥିପାଇଁ ୱିଡ଼ୋ ଲେଖିଦେଉଛି। ତାଙ୍କ ବୟସ ଲେଖିଦେଉଛି। ତାଙ୍କର ନିଜର ବାପା ନାଁ ଲେଖିବାକୁ ପଡ଼ିବ ଏଠି। ତାପରେ ତାଙ୍କ ମା ନାଁ ଲେଖିବା ଏବଂ ତାଙ୍କ ଏଠି ସ୍ୱାମୀ ନାଁ ଲେଖିବା। ତାଙ୍କୁ ଯେହେତୁ ତାଙ୍କ ସ୍ୱାମୀ ଡେଥ୍ ହେଇଯାଇଛି, ସେଥିପାଇଁ ଆଗେ ଲେଟ୍ ଲେଖିଦେଉଛି, ଲେଟ୍, ତାପରେ ତାଙ୍କ ନାଁଟା ଲେଖିଦେବା। ତାପରେ ତାଙ୍କର ମୋବାଇଲ ନମ୍ବର ଦେଇଦେବା। ତାପରେ ତାଙ୍କର ଆଧାର ନମ୍ବର ଦେବା। ମୁଁ ଏଠି ଆଧାର ନମ୍ବର ଦେଇଦେଉଛି ଏବଂ ଗୋଟେ ମେଲ୍ ID ଦେଇଦେବେ। ଏବଂ ଆପଣଙ୍କ ଜିଲ୍ଲା, ତହସିଲ, ଭିଲେଜ ସବୁ ସିଲେକ୍ସନ୍ କରିବେ।
ଯଦି ଭିଲେଜ୍ ଆପଣଙ୍କର ଶୋ କରୁନି, ତାହେଲେ ରାଇଟ୍ ବକ୍ସରେ କ୍ଲିକ୍ କରିବେ। ଗୋଟେ ବକ୍ସ ଅଛି, ସେ ବକ୍ସରେ ଆପଣ ଲେଖିପାରିବେ। ତାପରେ ଆସିବ ପାରମାନେଣ୍ଟ ଆଡ୍ରେସ୍। ପାରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ ସେମ୍ ଲେଖିବେ, ଯଦି ସେମ୍ ନଥିବ ନ ଲେଖିକି ତାକୁ ଯେଉଁଠି ପାରମାନେଣ୍ଟ ଯେଉଁଠି ଆଡ୍ରେସ୍ ତାଙ୍କର ଥିବ ସେଠି ପକାଇବେ। ମୁଁ ତାଙ୍କର ସେମ୍ ନାହିଁ ଯେହେତୁ ଅଲଗା। ହଁ, ଧ୍ୟାନ ରଖିବେ, ପ୍ରେଜେଣ୍ଟ ମାନେ ଯେଉଁଠି ବର୍ତ୍ତମାନ ଆଡ୍ରେସ୍ ତାଙ୍କର ଥିବେ, ଯେଉଁଠି ରହିଛନ୍ତି ବର୍ତ୍ତମାନ, ସେଠି ପ୍ରେଜେଣ୍ଟଟା ରଖିବେ, ଆଉ ପାରମାନେଣ୍ଟଟା ଯେଉଁଠି ଆଗରୁ ଥିଲେ ସେଠିକା ଆଡ୍ରେସ୍ ଦେବେ। ମୁଁ ଲାଷ୍ଟରେ ପିନ୍କୋଡ଼୍ଟା ଦେଇଦେଉଛି ତାଙ୍କର ସେଠିକାର। ତାପରେ ଟିକେ ତଳକୁ ଆସିବା। ଏଠି ମୃତ ବ୍ୟକ୍ତିଙ୍କର ନାମ ଲେଖିବା, ଯିଏ ମରିଯାଇଛନ୍ତି ତାଙ୍କ ନାଁ ଲେଖିବା। ଏଠି ତାଙ୍କ ଏଜ୍ ପକାଇବା, ମେଲ୍ କି ଫିମେଲ୍ ପକାଇବା। ତାପରେ କେଉଁ ଜାଗାରେ ମୃତ୍ୟୁବରଣ କରୁଛନ୍ତି ସେଇ ଜାଗାଟା ପ୍ଲେସ୍ଟି ପକାଇବା। ତାପରେ କେତେ ଡେଟ୍ରେ ଡେଥ୍ ହେଇଛନ୍ତି ସେଇ ଡେଟ୍ଟି ପକାଇବା। ଯଦି ସିଏ ଚାକିରି କରିଥିବେ ତାହେଲେ ଆପ୍ଲାଏ ୟେସ୍ ମାରିବେ, ଯଦି ଚାକିରି ନାହିଁ ତ ନ ଲେଖିବେ। ତାପରେ ତାଙ୍କ ବାପା ନାଁ ଲେଖିବା। ତାପରେ କେଉଁ ପାର୍ପଜରେ ବାହାର କରୁଛନ୍ତି ତାହା ଲେଖିବା। ଯେହେତୁ ୟାଙ୍କର ବ୍ୟାଙ୍କରେ ପଇସା ଅଛି, ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କ ଆକାଉଣ୍ଟରେ ପଇସା ଅଛି, ସେଇଥିପାଇଁ ବ୍ୟାଙ୍କିଂ ଫାଇନାନ୍ସ ଲେଖିଦେଉଛି। ଏବଂ ଏଇଠି ଯିଏ ଯେତେ ଜଣଙ୍କ ପରିବାର, ସେ ପରିବାରଙ୍କ ସମସ୍ତଙ୍କ ନାଁ ଏଠି ଲେଖିବେ। ଲେଖିବା ପରେ ପ୍ଲସ୍ ଚିହ୍ନ କରିବେ। ତାପରେ ଆଉ ଜଣଙ୍କ ନାଁ ଲେଖିବେ। ନାଁ ଗୁଡ଼ିକ ମୁଁ ଶୀଘ୍ର ଶୀଘ୍ର ଦେଇଦେଉଛି। ତାପରେ ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଠି ଅଛି ତା ଆଡ୍ରେସ୍ଟା ପକାଇବେ। ପକାଇଲା ପରେ I agri ଉପରେ କ୍ଲିକ୍ କରିବେ, କ୍ୟାପଚା ଦେବେ, ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆଉ ଗୋଟେ ପେଜ୍ ଖୋଲିଗଲା, ଦେଖିପାରୁଥିବେ। ଯଦି ଆପଣଙ୍କର ଭୁଲ ଥିବ ତାହେଲେ ଏଡ଼ିଟ୍ ଅପସନ୍କୁ ଯାଇକି ଏଡ଼ିଟ୍ କରିପାରିବେ। ପ୍ରଥମେ ଦେଖିଦେବେ, ଯେହେତୁ ଏହା ଠିକ୍ ଅଛି ମୁଁ ଡାଇରେକ୍ଟ ଆଟାଚ୍ କରୁଛି। ତାପରେ ଆଧାର କାର୍ଡ଼, ଯେତିକି ପରିବାର ଆଧାର କାର୍ଡ଼ ସବୁ PDF ବନେଇକି ରଖିଥିବେ ତାକୁ ଲୋଡ଼୍ କରିଦେବେ। ଡେଥ୍ ସାର୍ଟିଫିକେଟ୍ଟା ଲୋଡ଼୍ କରିଦେବେ। ଏଠି ଯେତିକି ଡିକ୍ଲାରେସନ୍ ଡକୁମେଣ୍ଟ ଦେବେ ତଳେ। ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ତାପରେ ଆମେ ସବମିଟ୍ ଉପରେ କ୍ଲିକ୍ କରୁଛି, ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ ଫର୍ମଟିକୁ PDF ବନେଇକି ରଖିଦେଇଥିବେ ଆପଣ। Thank you, God bless you.